ସାମ୍ବାଦିକଙ୍କ ଘରୁ ଚୋରି କରି ଧରାପଡ଼ିଲେ ୪ ଅଭିଯୁକ୍ତ। ଚୋରି ସାମଗ୍ରୀ ଜବତ, ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ପ୍ରତିଷ୍ଠିତ ଗଣମାଧ୍ୟମ ଚ୍ୟାନେଲରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ ଚୋରି ଘଟଣାରେ ପୋଲିସ ୪ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାମଗିରି ଗାଁର ଗନନ ବଡ଼ମୁଣ୍ଡି ଓ ତ୍ରିନାଥ ବଡ଼ମୁଣ୍ଡି। ଏଥିସହ ଚୋରି ସାମଗ୍ରୀ କିଣିଥିବା ୨ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ 2023 ଡିସେମ୍ବର 25 ତାରିଖରେ ଗଜପତି ଜିଲ୍ଲା ମୋହନା ଥାନା ଲୁହାଗୁଡ଼ି ଗାଁରେ ଥିବା ଗଣମାଧ୍ୟମ ପ୍ରତିନିଧି ତାଙ୍କ ପରିବାର ସହ ଅନ୍ୟତ୍ର ବୁଲିବାକୁ ଯାଇଥିବା ବେଳେ ସେହି ରାତ୍ରିରେ ୨ ଅଭିଯୁକ୍ତ ଘରର କବାଟ ତାଲା ଭାଙ୍ଗି ଘରୁ ଏଲ୍ଇଡି ଟିଭି, କ୍ୟାମେରା, ମୋବାଇଲ ସମେତ ଘରର କିଛି ସାମଗ୍ରୀ ଚୋରି କରି ନେଇଯାଇଥିଲେ। ଏନେଇ ମୋହନା ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତମାନେ ଘଟଣା ପରଠାରୁ ଫେରାର ଥିଲେ। ପୋଲିସ ସେମାନଙ୍କ ଫୋନ ନମ୍ବରକୁ ଟ୍ରାକ୍ କରିବା ସହ ଅଭିଯୁକ୍ତମାନଙ୍କୁ ରାମଗିରିରୁ ଗିରଫ କରିଥିବା ବେଳେ ଚୋରି ଏଲ୍ଇଡି ଟିଭି ଓ କ୍ୟାମେରା କିଣିଥିବା ୨ ବ୍ୟକ୍ତି ମଧ୍ୟରୁ ଜଣକୁ ବ୍ରହ୍ମପୁର ଓ ଅନ୍ୟ ଜଣକୁ ଚିକିଟିରୁ ଗିରଫ କରାଯାଇଛି। ଉକ୍ତ ଘଟଣାରେ ପୋଲିସ ମୋବାଇଲ କିଣିଥିବା ଜଣେ ଯୁବକକୁ ରାମଗିରିରୁ ଗିରଫ କରି ପୂର୍ବରୁ କୋର୍ଟ ଚାଲାଣ କରିଛି। ତେବେ ପୋଲିସ ଅଭିଯୁକ୍ତମାନଙ୍କଠାରୁ ରାୟଗଡ଼ ଥାନା ଅଧୀନରେ ଚୋରି ହୋଇଥିବା ଆଉ ୨ ଗୋଟି ଏଲ୍ଇଡି ଟିଭି ମଧ୍ୟ ଜବତ କରିଛି।
ଗତ ବର୍ଷ 24/12/2023 228/case ଗୋଟେ 457 380 IPC ଆମେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଲୁହାଗୁଡ଼ିର କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ କିଛି ଦୁର୍ବୃତ୍ତମାନେ ରାତିରେ ହାଉସ୍ ବ୍ରେକିଂ କରି ତାଙ୍କ ଘରୁ ଟିଭି, କ୍ୟାମେରା ଆଉ ମୋବାଇଲ ସେମାନେ ନେଇଯାଇଥିଲେ। ସୁନା ରୂପା ଅଳଙ୍କାର ସେଥିରୁ ସେମାନେ ବିଫଳ ହେଇଥିଲେ। ତା ଆଧାରରେ ଆମର କେସ୍ 228/23ରେ 457 380ରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରି ଇନଭେଷ୍ଟିଗେସନ୍ କରିଥିଲୁ। ପ୍ରିଲିମିନାରୀ ଷ୍ଟେଜ୍ରେ ହେମନ୍ତ ମଣ୍ଡଳ ଆର୍ ଉଦୟଗିରିକୁ ଆମେ ଆରେଷ୍ଟ କରିଥିଲୁ। ତା ପାଖରୁ ମୋବାଇଲ ବି ସିଜର ହେଇଥିଲା। ଗଜପତି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ dedicated team cyber cell assistance SI Pratap Behera, SI Soumyaranjan Baral ଏ ଦୁଇ ଜଣ ଏମାନଙ୍କୁ ସପୋର୍ଟରେ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି। ତ୍ରିନାଥ ବଡ଼ମୁଣ୍ଡି ରାମଗିରିର, ଗଗନ ବଡ଼ମୁଣ୍ଡି ରାମଗିରି, ରମ୍ୟ କୁମାର ପାଲ ଇଏ ରିସିଭର।
ସାର୍, ଏମାନେ ପେସାଦାର ଚୋର ନା କିଛି ଅଲଗା ଜିନିଷ ରହିଛି ସାର୍?
ନା, ଏମାନଙ୍କ କାମ ହେଲା କେବଳ ହାଉସ୍ ବ୍ରେକିଂ କରିବେ, ଇଲେକ୍ଟ୍ରୋନିକ୍ସ ଟିଭି।
ଅନ୍ୟ କିଛି କେସ୍ରେ ଏମାନଙ୍କର ସମ୍ପୃକ୍ତି ଥିବା?
ସେଇଟା ଆମର ଭେରିଫିକେସନ୍ ଚାଲିଛି। ଆଜି ସେମାନଙ୍କୁ ଆରେଷ୍ଟ କରାଯାଇଛି। ସିମିଲାରଲି ସେଭଳି 29/8/23 ଆଉ 19/12/23ରେ ରାୟଗଡ଼ PS area panchayat ଅଫିସରୁ ଏମାନେ ଦୁଇଟା ଟିଭି, ଏଲ୍ଇଡି ସେଗୁଡ଼ାକୁ ବି ସିଜର କରାଯାଇଛି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।